ନାଇଁ, ଆମର 3 ଜଣ ଏଇନା ଯୁବକ ନେତୃତ୍ୱ ନେଇ କାମ କରୁଛନ୍ତି। ଗୋଟେ ହେଉଛି ରଞ୍ଜିତ ପାତ୍ର, ଗୋଟେ ହେଉଛି ଛାତ୍ରଗଣ ସଭାପତି ଆସିଫ, ଆଉ ଗୋଟେ ହେଉଛି କ'ଣ କି ନା ଚିନୁ ଚୌଧୁରୀ। ବଢ଼ିଆ କାମ ଚାଲିଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ 3 ଜଣ ବଢ଼ିଆ ସଂଗଠନ କରୁଛନ୍ତି। ବହୁତ ଯୁବକ ସେଥିରେ ବାହାରିଲେଣି ଏବଂ 2024 କି ଏ 3 ଜଣଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱ, ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ବଢ଼ିଆ କରିବ।
ଫରେଷ୍ଟ ପାର୍କ ପାଖରୁ ଯୁବ କଂଗ୍ରେସ ଛାତ୍ର ନେତାଙ୍କୁ ଯୋଉ ପୋଲିସ ଉଠେଇ ନେଇଗଲେ, କଣ?
ଏ ଆମକୁ 50 ଥର ଉଠେଇକି ନେଇଛି, ଏଭଳିଆ ହିସାବକୁ ଆମେ ନେଉନି। ମୋ ଜୀବନରେ ପୁଲିସ ମୋତେ ବୋଧେ 50-60 ଥର ଉଠେଇଛି, ଟେକିକି ନେଇଛି, ଥାନାରେ ବସେଇଛି, ଏଠି କୋର୍ଟରେ ବସେଇଛି, ଜେଲକୁ ପଠେଇଛି। ମୋ ସାଥିରେ ରାମ ରଥ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ତାଙ୍କୁ ସବୁ ଜେଲକୁ ପଠେଇଥିଲା ଟେକି ନେଇକିରି। ସେଗୁଡ଼ାକ ପଲିଟିକ୍ସ କଲେ ତମେ ଝାଡ଼ପଡ଼ା ଜେଲକୁ ନିମନ୍ତ୍ରଣ ନ କରିବ, ତମେ ଜମା ସେଥିରେ ପଶନି ପଲିଟିକ୍ସରେ।
ଆଜ୍ଞା, ବିଜେଡିର ଯୋଉ ଜନସଂପର୍କ ଯାତ୍ରା ଚାଲିଛି, ତାକୁ କଂଗ୍ରେସର ଘର ଘର କଂଗ୍ରେସ
ଆମର ଘର ଘର ବଢ଼ିଆ ହେଉଛି। ଭୋଟର ଭାଇ ଭଉଣୀମାନେ ଆମର ସାଇଲେନ୍ସ, ଆମେ ଡୋର ଟୁ ଡୋର କ୍ୟାମ୍ପେନିଂ, ଆମେ ଘର ଘର ଯାଉଛୁ, ମହିଳାମାନଙ୍କୁ ଦେଖା କରୁଛୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ବୁଢ଼ାମାନଙ୍କୁ ହାତ ମିଳାଉଛୁ, ଘର ଘର ହାତ ମିଳେଇ ଆଗେଇ ଚାଲିଛୁ।
କିଛି ପ୍ରଭାବ ଦେଖାଯାଉ?
ଆମର ଏଇଟା ବଢ଼ିଆ ହେଲାଣି। ମୋର ତ ମୁଁ କହୁଛି, ଖୋର୍ଦ୍ଧା ଜିଲ୍ଲାରେ ଆମେ 6ଟା ବ୍ଲକ କଭର କରିସାରିଲୁଣି। 27 ତାରିଖ ଗୋଟେ ବିରାଟ ମିଟିଂ ଖୋର୍ଦ୍ଧାରେ, 10-15 ହଜାର ଲୋକଙ୍କୁ ଡାକିଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ। ବଢ଼ିଆ ହେବ। କଂଗ୍ରେସ ଆଡ଼େ ଲୋକ ନ ମୁହାଁଇଲେ ଏତେ ଲୋକ ବାହାରିବେନି। ମୁଁ ଯେତିକି ଖବର ପାଉଛି 15,000 ଲୋକ ହେବେ। ଆମେ ରୋଷେଇ କରୁଛୁ 15,000 ଲୋକଙ୍କର ଖୋର୍ଦ୍ଧାରେ 27 ତାରିଖ ଦିନ।
ଗୋଟେ ରିପୋର୍ଟ ଆସିଛି ଯେ ଓଡ଼ିଶାର ଭିକାରୀ ସମସ୍ୟା।
କୋଉଠି ଭିକାରୀ ତ ଚାରିଆଡ଼େ ବୁଲୁଛନ୍ତି। ଇଏ ତାକୁ ଟେକି ନେଉନି ମ୍ୟୁନିସିପାଲିଟି, ବାପୁଜୀରୁ ଆଣିକିରି ଫରେଷ୍ଟ ପାଖେ ଛାଡ଼ି ଦେଉଛନ୍ତି। ଫରେଷ୍ଟ ପାଖରୁ ନେଇକି 3 ନମ୍ବର ଛାଡ଼ି ଦେଉଛନ୍ତି। 3 ନମ୍ବର ଛାଡ଼ି ନେଇ ବାଣୀ ବାଜ କିଏ ତାକୁ ରଖ, ସ୍ଥାୟୀ ଭାବେ ଘର କରିଦିଅ, ତାଙ୍କ ପାଇଁ ଖାଇବା ପିଇବାକୁ ଦିଅ।
ଆଜ୍ଞା, କଂଗ୍ରେସକୁ ଲୋକ ସ୍ୱମୋଟ ଭାବେ ଆସୁଛନ୍ତି ନା କଂଗ୍ରେସ ପ୍ରଲୋଭନ ଦେଖାଉଛି?
ନା, ଆମର କ'ଣ ଅଛି କି ନା ପଇସା ନା କ'ଣ ଅଛି? ଲୋକ ସ୍ୱମୋଟ ବାହାରିଲେଣି କଂଗ୍ରେସକୁ ଉଠେଇବା ପାଇଁ। ଆମ ପଛରେ ଯୋଉଠି ଆମେ ଏଇନା ମୁଁ ଯାଉଛି ଗୋଟେ ବିରିବନ୍ଧ ଜାଗା, ମୁଁ ଖବର ପାଇଲାଣି, ମୁଁ ଦେଇଛି 11ଟା ଟାଇମ୍, 11ଟା ଟାଇମ୍ରେ 11ଟାରେ ଆମର 2000 ଲୋକ ରୋଷେଇ ହେଇଛି, 2000 ଲୋକ ହେଇସାରିଲେଣି। ମୁଁ ସେ ଖବର ଦେଲି, ଆଉ 1000 ଲୋକର ବଢ଼େଇ ଦିଅ। ଏଇନା ଏଇଠୁ ମାଛ ନେଇକି 4 ନମ୍ବର ଯାଉଛନ୍ତି।
ଆଜ୍ଞା, ଏ ଯୋଉ ଲୋକ ଜାଣିଗଲେଣି ବିଜେଡି ବିଜେପି ଭାଇ ଭାଇ, ସେଇଥିପାଇଁ କଂଗ୍ରେସ ମୁହାଁ ହେଇଛନ୍ତି?
ହଁ, ଇଣ୍ଟିମେଟ୍।
ବିଜେଡିରେ ଶତାଧିକ ମହିଳା ଯୋଗଦାନ କରିଛନ୍ତି ତାଙ୍କ ଜନପଦ ଯାତ୍ରା ଯୋଉ ହେଉଛି, ତା ଉପରେ ଆପଣ କ'ଣ?
ଆମର କ'ଣ କମ? ଆମର ଯିବେ 17ଟା ଇଏ ଯେତିକି ତାଙ୍କର 6 ମାସରେ ବିଜେଡି ବିଜେପିରେ ମହିଳା ଯୋଗ ଦେଇଛନ୍ତି। ମୁଁ ନିମନ୍ତ୍ରଣ କରୁଛି ସାମ୍ବାଦିକ ଭାଇମାନଙ୍କୁ, 27 ତାରିଖ ଦିନ କେଇ ଯା ମହିଳା, 3000 ମହିଳା ଯୋଗ ଦେବେ କଂଗ୍ରେସରେ, ବିଜେଡି ବିଜେପି ଛାଡ଼ି।
ଆଜ୍ଞା, ଗୋଟେ ଅନ୍ୟ ପ୍ରସଙ୍ଗ ଯିବା। ପୁରୀରେ ଶ୍ରୀମନ୍ଦିରକୁ ଯିବା ପାଇଁ ଡ୍ରେସ୍ କୋଡ୍ ଲାଗୁ ହେଇଛି, କ'ଣ କହିବେ?
କାଲି ଆମେ ଯାଉଛୁ ପୁରୀ ଘେରାଉ କରିବା କଂଗ୍ରେସ ତରଫରୁ, ଚାରି ଦୁଆର ଖୋଲିବା ପାଇଁ। ଏଇ ଯେଉଁ ରେସ୍, ଏଇ ଯେଉଁ କୋଡ୍ ହେଇଛି, ହବା ଉଚିତ। ଖଣ୍ଡିଆ ପିନ୍ଧିକି ଯିବା ଉଚିତ ନୁହଁ।
ସମର୍ଥନ କରୁଛନ୍ତି ଆପଣ?
ହଁ, ଇଏ ଛାତି ଦେଖେଇ ଯିବା ଉଚିତ ନୁହଁ, ପେଟ ଦେଖେଇ ଯିବା ଉଚିତ ନୁହଁ। କାରଣ ଆମେ ଜଗନ୍ନାଥ ଭକ୍ତରେ ମୁଣ୍ଡିଆ ମାରିବୁ ନା ପେଟ ଦେଖିବୁ, ଛାତି ଦେଖିବୁ? ତେଣୁ ଏଗୁଡ଼ା ଘୋଡ଼େଇକି ଯିବା ଉଚିତ। ହିନ୍ଦୁ ପରମ୍ପରା ଅନୁସାରେ ଯେତେ ଘୋଡ଼େଇବ ବଡ଼ିକି ଜଗନ୍ନାଥଙ୍କୁ ଦର୍ଶନ କରେ, ସେତେ ନିଷ୍ଠା ଲାଗିବ।
କାଲି ଜଣେ ଯୁକ୍ତି ବାଢୁଥିଲେ, ଶ୍ରଦ୍ଧା ରହିଲେ ମନ ଆମେ ଯିବା।
ସେଗୁଡ଼ା ଯେକୌଣସି ମୁଣ୍ଡିଆ ଫୁଣ୍ଡିଆ ମାରନ୍ତିନି କି ଶ୍ରଦ୍ଧା ନାହିଁ ତାଙ୍କର।
ସାର୍, କୌପୁନଧାରୀ, ବକଳଧାରୀ ବାବା, ନାଗ ବାବା ମାନେ କେମିତି ଯିବେ?
ତାଙ୍କର ଆଗରୁ ଅଛି। ଆଗେ ଆମର ଖଣ୍ଡଗିରିରେ ନାଗା ଅଛନ୍ତି, ନଙ୍ଗଳା ନାଗା, ସେ ଯାଆନ୍ତି ସବୁବେଳେ, ବର୍ଷକେ ଥରେ ଆସନ୍ତି। ଥରେ ପ୍ରାୟ 150 ନାଗା ଉଲଗ୍ନ ହେଇ ଯେତେବେଳେ ରୋଡ଼ ଉପରେ ଗଲେ, ମୁଁ 500 ଟଙ୍କା ନେଇକିରି ଗଲି। ମୁଁ କହିଲି, "ଷ୍ଟପ୍ there." क्यों? बोले, यहाँ चलेगा नहीं।
ତମେ ନଙ୍ଗଳା ହେଇକି ବାଳ ସରି ଝିଅଟି ଅଛି ଆମର, ତମେ ଚୂଳ ଦେଖେଇ ଉଲଗ୍ନ ହେଇ ତମେ ଯିବ, ଆମେ ଟଲରେଟ୍ କରିପାରିବୁନି। ବାଡ଼ିରୁ ଶଳାଙ୍କୁ ହଗା ଲଗା ମାଡ଼, ଇଏ ମାଟିରେ ହେଇପାରିବନି ଉଲଗ୍ନ। ସେଇଦିନଠୁ ଆଉ ଖଣ୍ଡଗିରିରେ ଯୋଉ ଜୈନ ମାନେ ଆଉ ନାହିଁ। ପ୍ରତିବର୍ଷ ଆସନ୍ତି 1000 1200 ସ୍ତ୍ରୀ ଲୋକ ପୁରୁଷ ଲୋକ ଉଲଗ୍ନ ହେଇଯାଆନ୍ତି। ସ୍ତ୍ରୀ ଲୋକ ଗୁଡ଼ା ବି ଉଲଗ୍ନ ହେଇ ଛାତି ପାଇଁ ଦେଖିକି ଯାଆନ୍ତି। ଏଗୁଡ଼ାକ ସମ୍ଭାଳି ହେଲାନି, ବାଧ୍ୟ ହେଇ 500 ଟଙ୍କା ନେଇକି ବାଡ଼ିରୁ ହଗା ନଗା ମାଡ଼। ସେଇ ବର୍ଷଠୁ ସେ ଜୈନ ମାନେ ଆଉ ଉଲଗ୍ନ ହେଇ ଖଣ୍ଡଗିରି ଆସୁନାହାନ୍ତି, ବସ୍ତ୍ର ପିନ୍ଧିକି ଆସୁଛନ୍ତି, ମୁଣ୍ଡିଆ ମାରିକି ଯାଉଛନ୍ତି, ବସ୍ତ୍ର ପିନ୍ଧିକି ଯାଉଛନ୍ତି।
ଆଜିଠାରୁ ଆଜ୍ଞା ନବରାତ୍ରି ପୂଜା ଆରମ୍ଭ।
ହଁ, ଆମର ଭକ୍ତି ପୂଜା, ଦେବୀ ପୂଜା, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା ଆମେ ପୂଜା କରୁ। ବର୍ଷକ ଯାକ ଆମ ପିଲାଙ୍କର ମଙ୍ଗଳ ହେବ, ଶରୀର ଭଲ ରହିବ, ଭଗବାନ ଆଶୀର୍ବାଦ ଦେବେ, ଆମେ ଦୁଇ ପଇସା ରୋଜଗାର କରିବୁ, ଶାନ୍ତିରେ ରହିବୁ। ସେଇଥିପାଇଁ ଏ ପୂଜା ଆମର ହୁଏ ଆନନ୍ଦ ଉଲ୍ଲାସରେ। ତେଣୁକରି ଆମର ଆରମ୍ଭ ହେଇଗଲାଣି। ଭାରତ ବର୍ଷ ଯାଇ ଭୁବନେଶ୍ୱର ଦେଖନ୍ତୁ ଯେଉଁ ଦେବୀ ପୂଜା, ରସୁଲଗଡ଼ ଯାଅ, ବମିଖାଲ ଯାଅ, ଝାଡ଼ପଡ଼ା ଯାଅ, ଶହୀଦନଗର ଯାଅ, ବରମୁଣ୍ଡା ଯାଅ, ନୟାପଲ୍ଲୀ ଯାଅ, ଘାଟିକିଆ ଯାଅ, ଜାଗମରା ଯାଅ, ପୋଖରୀପୁଟ ଯାଅ, ସୁନ୍ଦରପଦା ଯାଅ, ଓଲ୍ଡ ଟାଉନ୍ ଯାଅ, ରାମେଶ୍ୱର ପାଟଣା ଯାଅ, ଆମର ଇଏ ସାନ୍ତରାପୁର ଯାଅ, ବଡ଼ୁ ନିଯୋଗ ଯାଅ, ବାମୁଣ ନିଯୋଗ ଯାଅ, ପୂଜାପଣ୍ଡା ନିଯୋଗ ଯାଅ, ସବୁଠି ବଢ଼ିଆ ମୂର୍ତ୍ତି ତିଆରି ହେଲେଣି, ବଢ଼ିଆ ମେଢ଼ ହେଉଛି, ବାହାର ବଢ଼ିଆ ସାଜସଜ୍ଜା ହେଉଛି, ଆଲୋକିତ କରାହେଉଛି। ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା, ଯାତ୍ରା ଯେମିତି ଉଚ୍ଚ କୋଟିର ହବ, ଖୁବ୍ ବଢ଼ିଆ ହବ।
ସୁର ଭାଇ କୋଉ କୋଉ ଜାଗାକୁ ଯିବେ? ସୁର ଭାଇ କୋଉ କୋଉ ଜାଗାକୁ ଯିବେ? କୋଉ
ମୁଁ ସେମିତି ହିସାବ କରିବାକୁ ଗଲେ 11ଟି ଜାଗାରେ ମୋର ହେଉଛି ବାସିନ୍ଦା। ବିଏସ୍ଏସ୍ ନଗର ଯେଉଁ ଦେବୀ ମୋର ଯିବେ ଯିଏ, ଏ ଅଶୋକ ନଗରରେ ଯେଉଁ ଦେବୀ ମୋର ଯିବେ ସେ, ଓଲ୍ଡ ଟାଉନ୍ ଯେଉଁ ଦେବୀ ସେ ମୋ ସାଥିରେ ଯିବେ, କାରଣ ମୋର ସେଠି ଘର ଅଛି, ବ୍ୟବସାୟ ଅଛି, ସହଯୋଗ ଅଛି। ଏଇସବୁ ଭୁବନେଶ୍ୱର ଯେତେ ମେଢ଼, ସବୁ ମେଢ଼ ସହିତ ମୋର ପଟିଆ ଏବେ ଗୋଟେ ହେଇଛି, କିଡ୍ସ ପାଖରେ ଗୋଟେ ନୂଆ ବର୍ଷ ହେଇଛି, ରାବଣ ପୋଡ଼ି ମୋତେ ଡାକିଛନ୍ତି। ଏ ଯେତେ ମେଢ଼ ସବୁ ମେଢ଼କୁ ମୁଁ ଯିବି, ସବୁଠିକି ନିମନ୍ତ୍ରଣ ପାଏ, ସବୁ ନିମନ୍ତ୍ରଣରେ ପହଞ୍ଚେ ଏବଂ ସବୁ ପେଣ୍ଡାଲକୁ ମଧ୍ୟ ଯତ୍କିନ୍ତେ ସାହାଯ୍ୟ ଟିକେ ଦିଏ।
ସୁର ଭାଇ କଣ ଏ ବର୍ଷ ରାବଣ ପୋଡ଼ିବେ?
ହଁ, ଏଥର ପଟିଆ ରାବଣ ପୋଡ଼ୁଥିଲି ମୁଁ, ବନ୍ଦ ହେଇଗଲା।
ସାର୍, ଆଉ ସାର୍,
ଏଥର କିଡ୍ସ ପାଖରେ ରାବଣ ପୋଡ଼ି।
କନ୍ଧମାଳକୁ ବର୍ତ୍ତମାନ ନିର୍ବାଚନୀ ମଣ୍ଡଳୀ ଯେଉଁ ଯିବେ, ବର୍ତ୍ତମାନ ଶରତ ପଟ୍ଟନାୟକ ବାରମ୍ବାର ଗସ୍ତ କରୁଛନ୍ତି କନ୍ଧମାଳ, କ'ଣ ନିର୍ଦ୍ଦିଷ୍ଟ କିଛି ଫୋକସ୍ ରହିଛି କନ୍ଧମାଳ ଉପରେ?
କିଛି ନା କିଛି ସାରା ଓଡ଼ିଶାର ଫୋକସ୍, ଖାଲି କନ୍ଧମାଳ ନୁହଁ, ପୁରା ଓଡ଼ିଶାର ଫୋକସ୍। କଂଗ୍ରେସକୁ କେମିତି ଜିତେଇବୁ ସମସ୍ତେ ଆମେ ଲାଗି ପଡ଼ିଛୁ, ଦିନ ରାତି ଖଟୁଛୁ, କେମିତି କଂଗ୍ରେସ ଆସିବ, ସରକାର କରିବ।